ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନାସ୍ମି। ରାଜ୍ୟର ପ୍ରମୁଖ ବିରୋଧୀ ଦଳ ବିଜୁ ଜନତା ଦଳ ଅର୍ଥାତ୍ ବିଜେଡି ଭିତରେ ଏବେ ଯେଉଁ ଝଡ଼ ଉଠିଛି, ତାହା କେବଳ ଦଳୀୟ କାର୍ଯ୍ୟାଳୟରେ ସୀମିତ ନାହିଁ। ଏହା ଏବେ ଓଡ଼ିଶା ରାଜନୀତିର ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। 2024 ସାଧାରଣ ନିର୍ବାଚନ ପରଠାରୁ ଦଳର ସାଂଗଠନିକ ସ୍ଥିତିକୁ ନେଇ ଯେଉଁ ଆଶଙ୍କା ଥିଲା, ତାହା ଏବେ ନେତା ଓ କର୍ମୀଙ୍କ ଭିତରେ ଭୟ ସୃଷ୍ଟି କଲାଣି। ଆଜି ଦଳ ଭିତରେ ଦୁଇଟି ବଡ଼ ଆଶଙ୍କା ଦେଖାଦେଇଛି। ପ୍ରଥମଟି ହେଉଛି ନେତୃତ୍ୱ କାହା ହାତକୁ ଯିବ ଏବଂ ଦ୍ୱିତୀୟଟି ହେଉଛି ଦଳର ସାଂଗଠନିକ ସ୍ଥିତି ଯେଉଁଭଳି ଭାବରେ ଦୁର୍ବଳ ହେବାରେ ଲାଗିଛି, ତାକୁ କିଏ ସମ୍ଭାଳିବ। ଯେଉଁ ଗଞ୍ଜାମ ଓ କଟକ ଜିଲ୍ଲା ଦିନେ ବିଜେଡିର ଅଭେଦ୍ୟ ଦୁର୍ଗ ବୋଲି କୁହାଯାଉଥିଲା, ସେହି ଦୁର୍ଗ ଏବେ ଗୋଟିଏ ପରେ ଗୋଟିଏ ଭୁଶୁଡ଼ିବାରେ ଲାଗିଛି। ପ୍ରଥମେ ଗଞ୍ଜାମ ହାତରୁ ଖସିଲା, ଏବେ କଟକ ମଧ୍ୟ ହାତରୁ ଖସି ଯାଉଥିବା ଭଳି ମନେ ହେଉଛି। ଆଜି ଆମେ ଏହି ସମ୍ପୂର୍ଣ୍ଣ ବିଷୟ ଉପରେ ଏକ ଗଭୀର ବିଶ୍ଳେଷଣ କରିବା। ବନ୍ଧୁଗଣ, ନିକଟରେ ବିଜୁ ଜନତା ଦଳରେ ଏକ ବଡ଼ ରାଜନୈତିକ ଗତିବିଧି ଦେଖିବାକୁ ମିଳିଥିଲା। ପୂର୍ବତନ ଆଇଏଏସ୍ ଅଫିସର, ତାମିଲନାଡୁର ନିବାସୀ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ରାଉତ କାର୍ତ୍ତିକେୟନ ଆନୁଷ୍ଠାନିକ ଭାବେ ବିଜେଡିରେ ସାଧାରଣ କର୍ମୀ ଭାବେ ଯୋଗଦେଲେ। କିନ୍ତୁ ରାଜନୀତିରେ ଯାହା ଦେଖାଯାଏ, ପ୍ରକୃତରେ କଥା ସେତିକିରେ ସରେନି। ସୁଜାତାଙ୍କ ପ୍ରବେଶ ପରଠାରୁ ଦଳ ଭିତରେ ସାଂଗଠନିକ ସ୍ଥିତିକୁ ନେଇ ଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଛି। ଏହା ସିଧାସଳଖ ବାର୍ତ୍ତା ଦେଉଛି ଯେ ନବୀନ ପଟ୍ଟନାୟକ ଆଗାମୀ ଦିନରେ ଦଳର ଗୁରୁଦାୟିତ୍ୱ ଏହି ପାଣ୍ଡିଆନ ଦମ୍ପତିଙ୍କ ହାତରେ ଟେକି ଦେବାକୁ ଚାହୁଁଛନ୍ତି। ଯଦିଓ ଏହା ସ୍ପଷ୍ଟ ଭାବେ ଘୋଷଣା କରାଯାଇନି, କିନ୍ତୁ ଦଳର ଆଭିମୁଖ୍ୟ ଏବଂ ନେତାମାନଙ୍କ ହାବଭାବରୁ ଏହା ସ୍ପଷ୍ଟ ବାରି ହୋଇପଡ଼ୁଛି। ସୁଜାତା ବିଜେଡିରେ ସାଧାରଣ କର୍ମୀ ଭାବେ ଯୋଗ ଦେବା ପରେ ତାଙ୍କ ଦରବାରରେ ନେତାମାନଙ୍କ ହାଜିରା ପକାଇବା ଏବଂ ଗୋଟିଏ ପରେ ଗୋଟିଏ ନେତା ଯାଇ ତାଙ୍କୁ ଭେଟିବା କଥା ଏବେ ତୃଣମୂଳ ସ୍ତରର କର୍ମୀଙ୍କ ପାଖରେ ପହଞ୍ଚି ସାରିଛି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ଯଦି ପାଣ୍ଡିଆନ ଦମ୍ପତି ଦଳର ନେତୃତ୍ୱ ନିଅନ୍ତି, ସୁଜାତା ଆଗରେ ରହନ୍ତି ଏବଂ ଭିକେ ପାଣ୍ଡିଆନ ପଛରେ ରହି ସଂଗଠନ ଚଲାନ୍ତି, ତେବେ ଏହାକୁ ବିଜେଡିର ପୁରୁଖା ନେତା ଓ ସାଧାରଣ କର୍ମୀମାନେ ସହଜରେ ଗ୍ରହଣ କରିବେ ତ? ଏହି ନେତୃତ୍ୱ ସଙ୍କଟ କାରଣରୁ ହିଁ ଦଳ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି, ଯାହାର ପରିଣାମ ସ୍ୱରୂପ ଦଳର ବଡ଼ ବଡ଼ ନେତାମାନେ ଏବେ ବିଜେଡି ଛାଡ଼ି ବିଜେପି ମୁହାଁ ହେଉଛନ୍ତି। ଆସନ୍ତୁ ପ୍ରଥମେ ଆଲୋଚନା କରିବା ବିଜେଡିର ସବୁଠାରୁ ବଡ଼ ଦୁର୍ଗ କୁହାଯାଉଥିବା ଗଞ୍ଜାମ ଜିଲ୍ଲା ବିଷୟରେ। ଗଞ୍ଜାମ ହେଉଛି ସେହି ଜିଲ୍ଲା ଯେଉଁଠାରୁ ଖୁଦ୍ ନବୀନ ପଟ୍ଟନାୟକ କ୍ରମାଗତ ଭାବେ ପ୍ରତିନିଧିତ୍ୱ କରିଆସୁଛନ୍ତି। କିନ୍ତୁ 2024ର ନିର୍ବାଚନରେ ଏହି ଦୁର୍ଗ କିଭଳି ଧୂଳିସାତ ହେଲା, ତାର ଆକଳନ କଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଟିକେ 2019 ନିର୍ବାଚନର ଫଳାଫଳ ଉପରେ ନଜର ପକାନ୍ତୁ। 2019 ମସିହାରେ ଗଞ୍ଜାମ ଜିଲ୍ଲାର ମୋଟ 13ଟି ବିଧାନସଭା ଆସନ ମଧ୍ୟରୁ ବିଜେଡି ଏକାକୀ 12ଟି ଆସନ ଜିତିଥିଲା। ମାତ୍ର ଗୋଟିଏ ଆସନ କଂଗ୍ରେସ ହାତକୁ ଯାଇଥିଲା ଏବଂ ଭାରତୀୟ ଜନତା ପାର୍ଟି ରଖିଥିଲା 0। କିନ୍ତୁ 2024 ନିର୍ବାଚନରେ କ'ଣ ହେଲା? ପୁରା ଚିତ୍ର ଓଲଟିଗଲା। 13ଟି ଆସନ ମଧ୍ୟରୁ ବିଜେପି ଏକାକୀ 11ଟି ଆସନ ନିଜ କବ୍ଜାକୁ ନେଇଗଲା। କଂଗ୍ରେସ ହାତକୁ ଗୋଟିଏ ଆସନ ଗଲା। ଆଉ ଯେଉଁ ବିଜେଡି 12ଟି ଆସନ ଜିତିଥିଲା, ତାକୁ ମାତ୍ର ଗୋଟିଏ ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଲା। ତାହା ପୁଣି ଖୁଦ୍ ନବୀନ ପଟ୍ଟନାୟକ ହିଞ୍ଜିଳି ଆସନରୁ ଲଢ଼ୁଥିଲେ ବୋଲି ସେହି ଗୋଟିଏ ଆସନ ବଞ୍ଚିଗଲା, ନଚେତ୍ ସେଠାରେ ବିଜେଡି ସମ୍ପୂର୍ଣ୍ଣ ସଫା ହୋଇଯାଇଥାନ୍ତା। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଗଞ୍ଜାମରେ ଯେଉଁ ସାଂଗଠନିକ ଦୁର୍ଗ ଥିଲା, ତାହା ଏବେ ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ବର୍ତ୍ତମାନ ଆସନ୍ତୁ ସେହି ସମାନ ଫର୍ମୁଲାରେ କଟକ ଜିଲ୍ଲାର ସ୍ଥିତିକୁ ବୁଝିବା। କଟକକୁ ସବୁବେଳେ ବିଜେଡିର ଦ୍ୱିତୀୟ ଶକ୍ତିଶାଳୀ ଗଡ଼ ବୋଲି କୁହାଯାଉଥିଲା। କିନ୍ତୁ 2024 ନିର୍ବାଚନରେ କଟକରେ ମଧ୍ୟ ବିଜେଡିର ବଡ଼ ବିପର୍ଯ୍ୟୟ ଘଟିଛି। 2019 ବିଧାନସଭା ନିର୍ବାଚନରେ କଟକ ଜିଲ୍ଲାରେ ବିଜେଡି ଏକତ୍ରା ବାଦଶାହୀ ଥିଲା। ଜିଲ୍ଲାର ନଅଟି ଯାକ ବିଧାନସଭା ଆସନରୁ ବିଜେଡି ନିଜ କବ୍ଜାରେ ରଖିଥିଲା। କିନ୍ତୁ 2024 ନିର୍ବାଚନର ଫଳାଫଳ କଟକର ସାଂଗଠନିକ ଦୁର୍ବଳତାକୁ ପଦାରେ ପକାଇ ଦେଇଛି। ଏହି ନଅଟି ଆସନ ମଧ୍ୟରୁ ବିଜେଡି ହାତକୁ ଆସିଲା ମାତ୍ର ଚାରିଟି ଆସନ। ବାକି ଆସନଗୁଡ଼ିକ ମଧ୍ୟରୁ ଦୁଇଟି ବିଜେପି ହାତକୁ ଗଲା, ଦୁଇଟି ସ୍ୱାଧୀନ ପ୍ରାର୍ଥୀଙ୍କ ହାତକୁ ଗଲା ଏବଂ ଗୋଟିଏ ଆସନ କଂଗ୍ରେସ ଖାତାକୁ ଗଲା। ଏହି ଫଳାଫଳ ସ୍ପଷ୍ଟ ସଂକେତ ଦେଉଛି ଯେ କଟକରେ ଦଳୀୟ ସଂଗଠନ ଆଉ ପୂର୍ବ ଭଳି ମଜବୁତ ସ୍ଥିତିରେ ନାହିଁ। କର୍ମୀମାନେ ନିରାଶ ହୋଇପଡ଼ିଛନ୍ତି ଏବଂ ନେତୃତ୍ୱ ପ୍ରତି ସେମାନଙ୍କର ଆସ୍ଥା ତୁଟିବାରେ ଲାଗିଛି। କେବଳ ନିର୍ବାଚନ ଫଳାଫଳ ଖରାପ ହୋଇଛି ତାହା ନୁହେଁ, ବରଂ ନିର୍ବାଚନ ପରେ କଟକ ରାଜନୀତିରେ ଯେଉଁଭଳି ଭାବେ ହେଭିୱେଟ୍ ନେତାମାନେ ଦଳ ଛାଡ଼ୁଛନ୍ତି, ତାହା ବିଜେଡି ପାଇଁ ସବୁଠାରୁ ବଡ଼ ଶକ୍ତ ଧକ୍କା। ଆପଣମାନେ ଜାଣିଥିବେ, ନିକଟରେ କଟକର ଟାଣୁଆ ନେତା ତଥା ବିଜେଡିର ପୂର୍ବତନ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ ଏବଂ ସେ ବିଜେପି ତରଫରୁ ପୁଣି ଥରେ ରାଜ୍ୟସଭାକୁ ନିର୍ବାଚିତ ମଧ୍ୟ ହୋଇଛନ୍ତି। ଦେବାଶିଷ ସାମନ୍ତରାୟଙ୍କ କେବଳ କଟକ ନୁହେଁ, ବରଂ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ବେଶ ପ୍ରଭାବ ରହିଛି। ଦେବାଶିଷ ସାମନ୍ତରାୟ ଦଳ ଛାଡ଼ିବାର ମାତ୍ର କିଛି ଦିନ ପରେ କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ତଥା କଟକ ରାଜନୀତିର ଅନ୍ୟତମ ବଡ଼ ଚେହେରା ପ୍ରଭାତ ବିଶ୍ୱାଳ ମଧ୍ୟ ବିଜେଡି ସହ ନିଜର ବହୁ ବର୍ଷର ସମ୍ପର୍କ ଛିନ୍ନ କରି ବିଜେପିରେ ସାମିଲ ହୋଇଛନ୍ତି। ଯଦିଓ କିଛି ରାଜନୈତିକ ସମୀକ୍ଷକ କହିପାରନ୍ତି ଯେ ପ୍ରଭାତ ବିଶ୍ୱାଳଙ୍କ ପ୍ରଭାବ ସମଗ୍ର ଓଡ଼ିଶାରେ ନୁହେଁ, କିନ୍ତୁ ଏ କଥାକୁ କେହି ଅସ୍ୱୀକାର କରିପାରିବେନି ଯେ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ ତାଙ୍କର ଏବଂ ତାଙ୍କ ପରିବାରର ଏକ ବଡ଼ ଦବଦବା ରହିଛି। ବିଗତ ଦିନରେ ସେ ନିଜେ ସେଠାରୁ ଜିତିଛନ୍ତି ଏବଂ ତାଙ୍କ ପୁଅ ମଧ୍ୟ ସେଠାରେ ବିଜେଡି ଟିକେଟରେ ପ୍ରତିନିଧିତ୍ୱ କରିଛନ୍ତି। ତେଣୁ ପ୍ରଭାତ ବିଶ୍ୱାଳଙ୍କ ଭଳି ସଂଗଠକ ଦଳ ଛାଡ଼ିବା ପରେ କଟକରେ ବିଜେଡିର ସାଂଗଠନିକ ସ୍ଥିତି ଯେ ଆହୁରି ଦୁର୍ବଳ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ସବୁଠାରୁ ବଡ଼ ଖବର ହେଉଛି, କେବଳ ଏହି ଦୁଇ ଜଣ ନୁହନ୍ତି, ବରଂ ବିଜେଡିର ଆହୁରି ଅନେକ ବଡ଼ ନେତା ଏବେ ବିଜେପିରେ ଯୋଗ ଦେବା ପାଇଁ ଲାଇନରେ ଅଛନ୍ତି ବୋଲି ବଜାରରେ ଖୁବ୍ ଜୋରରେ ଚର୍ଚ୍ଚା ହେଉଛି। ପରିଶେଷରେ ଯଦି ଆମେ ସମ୍ପୂର୍ଣ୍ଣ ଚିତ୍ରକୁ ତର୍ଜମା କରିବା, ତେବେ ଗୋଟିଏ କଥା ସ୍ପଷ୍ଟ ଜଣାପଡୁଛି ଯେ ବିଜେଡିର ଆଭ୍ୟନ୍ତରୀଣ ରାଜନୀତି ଏବେ ଏକ ବଡ଼ ସନ୍ଧିକ୍ଷଣ ଦେଇ ଗତି କରୁଛି। ଯେଉଁ ଗଞ୍ଜାମ ଜିଲ୍ଲାରୁ ନବୀନ ବାବୁ ନିଜେ ପ୍ରତିନିଧିତ୍ୱ କରନ୍ତି, ଯଦି ସେହି ଜିଲ୍ଲା ବିଜେଡି ହାତରୁ ସମ୍ପୂର୍ଣ୍ଣ ଖସିଗଲା, ତେବେ କଟକ ଜିଲ୍ଲାକୁ ଆଗାମୀ ଦିନରେ ବିଜେଡି ନିଜ କବ୍ଜାରେ ରଖିପାରିବ ତ? ସୁଜାତା ରାଉତ କାର୍ତ୍ତିକେୟନ ଓ ଭିକେ ପାଣ୍ଡିଆନଙ୍କ ନେତୃତ୍ୱକୁ ନେଇ କର୍ମୀଙ୍କ ଭିତରେ ଥିବା ଆଶଙ୍କା ଦଳକୁ ଆଗକୁ କେଉଁ ଆଡ଼କୁ ନେଇଯିବ? କଟକ ଜିଲ୍ଲା ବିଜେଡିର ଦୁର୍ଗ ହୋଇ ରହିବ ନା ଏହା ମଧ୍ୟ ଗଞ୍ଜାମ ଭଳି ସମ୍ପୂର୍ଣ୍ଣ ଭାବରେ ହାତରୁ ଖସିଯିବ? ଏହା ଉପରେ ଆପଣଙ୍କର ମତାମତ କ'ଣ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଓଡ଼ିଶା ରାଜନୀତିର ଏଭଳି ସଠିକ୍ ଏବଂ ନିରପେକ୍ଷ ବିଶ୍ଳେଷଣ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।
ଅଳ୍ପ ପରିଶ୍ରମରେ ଅଧିକ ଆୟ ଦେଉଛି ସୌମେନ ଅଗରବତୀ। ସୁଲଭ ମୂଲ୍ୟରେ ମେସିନ୍ ନିଅନ୍ତୁ ଆଉ ଘରେ ବସି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟକୁ ରୋଜଗାର ଦିଅନ୍ତୁ। ସୌମେନ ଅଗରବତୀ, ପ୍ଲଟ୍ ନମ୍ବର A88, Shahidnagar, Bhubaneswar.